ଘରୁ ବାହାରକୁ ବାହାରିଲେ ସଂକ୍ରମଣର ଭୟ, ଘରେ ବସି ରହିଲେ ତେଲ ଲୁଣର ଚିନ୍ତା। ମହାମାରୀ ପରିସ୍ଥିତିରେ ଲାଗୁ ହୋଇଥିବା କଟକଣା ଦୋହଲାଇ ଦେଇଛି ଜୀବନ ଜୀବିକା। ଏପରି ସ୍ଥିତିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଖଟିଖିଆ, ମଜୁରିଆ ଓ ଶ୍ରମିକ ଶ୍ରେଣୀର ଲୋକେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିଭିନ୍ନ କଟକଣା ଓ ଗାଇଡଲାଇନ୍ ପରିସ୍ଥିତିରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ଦଳିତ ଆଦିବାସୀମାନଙ୍କର ଜୀବନ ଜୀବିକା ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ହକ୍ ନ୍ୟାଯ୍ୟ ଦାବି ପ୍ରଦାନ ନିମନ୍ତେ କାର୍ଯ୍ୟକ୍ରମ ଆରମ୍ଭ କରିଛି ଜାତୀୟ କଂଗ୍ରେସ।
ସାରା ଭାରତବର୍ଷରେ ଅଖିଳ ଭାରତ କଂଗ୍ରେସ କମିଟି ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ଡାକ୍ତର ଶ୍ରୀ ନୀତିନ ରାଉତଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଏକ ସମସ୍ତଙ୍କୁ ନ୍ୟାୟ, ଜଷ୍ଟିସ୍ ଫର୍ ଅଲ୍ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏବଂ ଏହି ଅବସରରେ ସାରା ଗାଁରେ ସବୁ ଭାରତବର୍ଷର କୋଣ ବିକୋଣରେ ସମସ୍ତଙ୍କ ବର୍ଗର ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ଏବଂ କେଉଁଠି କ'ଣ ଅସୁବିଧା ସୁବିଧା ହେଇ ତାଙ୍କୁ ସାହାଯ୍ୟ ସହଯୋଗ କରିବା, ଏହା ଗୋଟେ କାର୍ଯ୍ୟକ୍ରମ ଆଜି କ୍ଲୋଜିଂ ଡେ 26 ତାରିଖ। ଏହି ଅବସରରେ ମୁଁ କହିବାକୁ ଚାହେଁ, ଦେଶ ଯେଉଁ ସରକାର ଚାଲିଛି, ବିଜେପି ସରକାର ଚାଲିଛି, ମ୍ୟାନେଜମେଣ୍ଟ ଅଫ୍ କୋଭିଡ଼, କୋଭିଡ଼ ପରିଚାଳନାରେ ତାଙ୍କର ବହୁତ ତ୍ରୁଟି ଦେଖାଦେଇଛି। ସେଥିପାଇଁ ମୃତଙ୍କ ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ଦଳିତ, ଆଦିବାସୀ, ମହିଳା, ଶୋଷିତ ବର୍ଗଙ୍କୁ ଠିକ୍ ରୂପରେ ଦିଆଯାଉନାହିଁ ସ୍ୱାସ୍ଥ୍ୟ ସେବା, ଶିକ୍ଷାରୁ ବଞ୍ଚିତ, ପ୍ରମୋସନ ଏବଂ ରିଜର୍ଭେସନରୁ ବଞ୍ଚିତ ତାଙ୍କୁ ସେମାନଙ୍କୁ ଏବଂ ବଞ୍ଚିତ ବର୍ଗର ମହିଳାମାନେ ମଧ୍ୟ ସାରା ଦେଶରେ ଆଜି ଅତ୍ୟାଚାରିତ ହୋଇଛନ୍ତି। ମୁଁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ମୋଦି ସରକାର 6 ବର୍ଷ ପୂର୍ଣ୍ଣ କରିସାରିଥିଲେ ମଧ୍ୟ ଆଜି ଦେଶର ଯେଉଁ ହାଲତ, ଦେଶର ଯେଉଁ ଅବସ୍ଥା, ସେ ଟିକିଏ ପ୍ରଚାରରୁ ବିରତ ରହିକି ଗ୍ରାସରୁଟ୍କୁ ଯାଇକି ଅନୁଧ୍ୟାନ କରିକି କାର୍ଯ୍ୟକ୍ରମ କରିବା ଉଚିତ। ଖାଲି ଖବରକାଗଜରେ ଖବର ମଣ୍ଡନ କରିଦେଲେ ଯେ ଲୋକଙ୍କର ସମସ୍ୟା ସମାଧାନ ହେଇଯାଏ, ତାହା ଠିକ୍ ନୁହେଁ। ମୁଁ ଏହି ଅବସରରେ ଦାବି କରିବି, ଆଜି ଏଇ ଯେଉଁ ଅବସର ମୁଁ ଆସିଥିଲି ଯେଉଁ ସାହିକୁ ବୁଲିବା ପାଇଁ, ଏଠି ଗୋଟିଏ ନିଚ୍ଛକ ସତ୍ୟ କଥା, ସରକାର ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, କୋଟି କୋଟି ଟଙ୍କା ଅର୍ଥ ଆସୁଛି ଦଳିତମାନଙ୍କ ସେବା ପାଇଁ ବୋଲି ପ୍ରଚାର କରାହେଉଛି ଏବଂ ଶୋଷିତ ବର୍ଗଙ୍କ ପାଇଁ ପ୍ରଚାର କରାହେଉଛି, ରିଜର୍ଭେସନ୍ ଦେଉଛି ପ୍ରଚାର କରାହେଉଛି, ଖାଲି ପ୍ରଚାରରେ ସାଇଜି। ଇଏ ଗୋଟେ ପ୍ରଚାରାତ୍ମକ ସରକାର, ବାସ୍ତବମୂଳକ ସରକାର ନୁହନ୍ତି। ତେଣୁ ଏହି ଅବସ୍ଥାରେ ଆମେ ଯେଉଁ ନିର୍ଯାତିତ ହେଇକି ଯେଉଁ ଅବସ୍ଥାରେ ଆମେ ସମସ୍ତେ ଅଛୁ ବର୍ତ୍ତମାନ, we want justice from the government. ସରକାରଙ୍କ ଠାରୁ ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଅ। ଆମକୁ କେତେ ଦିନ ଏମିତି ତଳେ ରଖିକି ଚଲେଇବ? କେତେ ଦିନ ଆମକୁ ମାନେ ଆପଣ ଏମିତି ସମାଜରେ ଆମକୁ ନିର୍ଯାତିତ କରୁଥିବେ? ଆଜି ବି ସମାଜରେ ଆମକୁ ବାସନ୍ଦ କରାଯାଉଛି ସେଇ ବର୍ଗର ଲୋକମାନଙ୍କୁ। ତେଣୁ ସମସ୍ତେ ଏଇ ଜିନିଷ ଆଉ ଚାଲିବ ନାହିଁ। We want justice. ଆମେ ନ୍ୟାୟ ଚାହୁଁ ସରକାରଙ୍କଠୁ, ସରକାର ଆମକୁ ନ୍ୟାୟ ଦିଅ।
ଓଡ଼ିଶା ସଂଖ୍ୟାଲଘୁ ସେଲର ଅଧ୍ୟକ୍ଷ ମାଙ୍କନିଧି ବେହେରା ଏକ ସ୍ୱତନ୍ତ୍ର ଭିଜିଟ୍ରେ ଯାଇ ବାଙ୍କି ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଥିବା ସଂଖ୍ୟାଲଘୁମାନଙ୍କର ବାସ୍ତବ ଅବସ୍ଥା ଦେଖି ବୁଝିବା ସହ ସେମାନଙ୍କର ହକ୍ ଓ ନ୍ୟାଯ୍ୟ ଦାବି ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଭାବରେ ଦାବି ଜଣାଇଛନ୍ତି।
ଏଠି ଯାହା ମୁଁ ବାସ୍ତବ ଚିତ୍ର ଦେଖିଲି ଫିଲ୍ଡ ଭିଜିଟ୍ରେ, ଦଳିତମାନଙ୍କର ପ୍ରତି ଯେଉଁ ଅବସ୍ଥା ବର୍ତ୍ତମାନ ସରକାର ଡିଣ୍ଡିମ ପିଟୁଛନ୍ତି, ବହୁତ ଘରବାଡ଼ି ସେ କରିଦେଇଛନ୍ତି, ଫୋକସ୍ରେ ଅଛନ୍ତି, ବସ୍ତିକୁ ଆମେ ରଖିବୁନୁ, ବସ୍ତିରେ ସବୁ କୋଠାଘର ନିର୍ମାଣ କରିବୁ। ଏଠି ଯାହା ମୁଁ ଦେଖିଲି ଫୋକସ୍ରେ ବର୍ତ୍ତମାନ ବହୁତ ଘର ମଧ୍ୟ ଏବେ ବି ସୁଦ୍ଧା ପଡ଼ି ରହିଛି, ସେମାନେ ପାଇନାହାନ୍ତି। ମାନେ ବହୁତ କଷ୍ଟରେ ପାଲ ଟାଣିକି ବର୍ଷା ଖରା ଶୀତ କାକରରୁ ସେ ନିର୍ଯାତିତ ହେଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ସରକାରଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଯୋଜନା, ସେ କିଭଳି ଭାବରେ ତଳକୁ ନ ପହଞ୍ଚିକି ଉପରେ ଉପରେ ବାଟମାରଣା ହେଇଯାଉଛି। ନମ୍ବର 1, ସାରା ଭାରତବର୍ଷରେ ଦେଖିବାକୁ ଗଲେ ଆଜି କେନ୍ଦ୍ର ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ସାରା ଭାରତବର୍ଷରେ ଦଳିତମାନଙ୍କର ଅବସ୍ଥା, ରାଜ୍ୟରେ ତ କହିଲେ ମାନେ ଯେଉଁ ଅବସ୍ଥାରେ ଅଛନ୍ତି, ସାମାଜିକ ସୁରକ୍ଷାରୁ ବଞ୍ଚିତ, ନିର୍ଯାତନା ଆଇନର ଏଠି କାର୍ଯ୍ୟକାରୀ ହେଉନାହିଁ, ଶିକ୍ଷା କ୍ଷେତ୍ରରେ ଦଳିତମାନେ ଏକଦମ ତଳେ ରହିଛନ୍ତି, ସଂରକ୍ଷଣ କ୍ଷେତ୍ରରେ ସେମାନଙ୍କୁ ସଂରକ୍ଷଣ ଦିଆଯାଉ ନାହିଁ, ଷ୍ଟାଇପେଣ୍ଡ ଠିକ୍ସେ ଦିଆଯାଉ ନାହିଁ, କିନ୍ତୁ ଆମେ ଦଳିତ ସେବା କରୁଛୁ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ଶିକ୍ଷା କୁହନ୍ତୁ, ନିର୍ଯାତନା ଆଇନ କୁହନ୍ତୁ, ବେକାରୀ ବଢ଼ି ଚାଲିଣି ସେମାନଙ୍କ କଥା କୁହନ୍ତୁ, ମନରେଗା ଯୋଜନାରେ କାମ ନାହିଁ ସେ କଥା କୁହନ୍ତୁ, ନିର୍ଯାତନା କଥା କୁହନ୍ତୁ, ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସାଧାରଣ ଲୋକ ବର୍ତ୍ତମାନ କୋଭିଡ଼ରେ ଯେଉଁ ପଡ଼ୁଛନ୍ତି, ଧନୀ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କର ପଇସା ପତ୍ର ଅଛି, ସେ ଗାଡ଼ି ନେଇକି ବଡ଼ ମେଡ଼ିକାଲ ହଉ ସେ ଏଥିରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି ପଇସା ଦେଇକି। କିନ୍ତୁ ଯେଉଁ ଗରିବ ଲୋକଟି ଆଜି କୋଭିଡ଼ରେ ପଡ଼ୁଛି, ଯଦି ତାର କିଛି ଗୁରୁତର ଅବସ୍ଥା ହୁଏ, ତାକୁ ଦେଖିବାକୁ କେହି ନାହାନ୍ତି। ସରକାର ଯୋଜନା କରୁଛନ୍ତି, ବହୁତ କରୁଛନ୍ତି। ଆମେ ମାନେ ଜୀବନ, ଆମ ପ୍ରତିଟି ଜୀବନ ମୂଲ୍ୟବାନ, କିନ୍ତୁ ଖାଲି କାଗଜପତ୍ର ରହିଯାଇଛି, ଭାଷଣରେ ରହିଯାଇଛି। କୋଭିଡ଼ରେ ଯଦି ଗୋଟିଏ ଗରିବ ଲୋକ ପଡ଼ୁଛି, ତାର ସେ ଚିକିତ୍ସା ଠିକ୍ସେ ହେଇପାରୁନି, ବଡ଼ ମେଡ଼ିକାଲକୁ ଯାଇପାରୁନାହିଁ କି କୌଣସି ପ୍ରାଇଭେଟ୍ ଅନୁଷ୍ଠାନକୁ ଯାଇପାରୁନାହିଁ, ଯେହେତୁ ପଇସା ନାହିଁ। ତେଣୁ ସେଥିପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକତା ଅଛି, ଶିକ୍ଷା କ୍ଷେତ୍ରରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ସାମାଜିକ କ୍ଷେତ୍ରରେ ମଧ୍ୟ। ଆଜି ବି ସମାଜରେ ମନୁବାଦୀମାନଙ୍କ ଶାସନ ସ୍ପଷ୍ଟ ଭାବରେ ଚଳିଯାଉଛି। ଭାରତ ସ୍ୱାଧୀନତା ହେଲା ପରେ ମଧ୍ୟ ମନୁବାଦୀର ଶାସନ ଆଜି ବି ଚାଲିଛି। କାହିଁକି ନା ଏବେ ବି ଗାଁ ଗଣ୍ଡାରେ ବାସନ୍ଦ, ଯେଉଁ ଦଳିତଙ୍କୁ ବାସନ୍ଦ, ମନ ଭିତରେ ଘୃଣା, ଏସବୁ ଲୋକମାନଙ୍କ ଭିତରେ ଯାଇନାହିଁ। ମନ୍ଦିର ପ୍ରବେଶ କରେଇ ଦେଉନାହାନ୍ତି, ଗୋଷ୍ଠୀ ହୋଇ ସଂଘବଦ୍ଧ ହୋଇ ଆଣ୍ଠେଇ ଆଣ୍ଠେଇ ଦଳିତମାନଙ୍କୁ ନେଉଛନ୍ତି। ଏହା କ'ଣ ସ୍ୱାଧୀନ ଭାରତର ଗୋଟେ ପରିଚୟ ସୃଷ୍ଟି କରିଛି କି? ସାରା ବିଶ୍ୱରେ ବର୍ତ୍ତମାନ ଭାରତ ନିନ୍ଦିତ ହେଇଗଲାଣି, ଓଡ଼ିଶା ନିନ୍ଦିତ ହେଇଗଲାଣି। ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଦଳିତଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଏଭଳି ଗୋଟେ ଭାଣ୍ଡାମି ଶାସନ ଚାଲିଛି ଦେଶରେ। ଏ ଶାସନ ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ। You want justice. ସରକାର ଆମକୁ ନ୍ୟାୟ ଦିଅ। ଆମେ ଯେଉଁ ଶୋଷିତ ବର୍ଗ, ବଞ୍ଚିତ ବର୍ଗର ଅଛୁ, ଦଳିତମାନେ, ଗରିବ ଲୋକମାନେ, ଆଦିବାସୀମାନେ, ମହିଳାମାନେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ତୁମେ ଉଚିତ ସହାୟତା ପ୍ରଦାନ କର। ସଂଗ୍ରାମ କରିବୁ। କିନ୍ତୁ ଯେଉଁମାନେ ଅଛନ୍ତି ଶାସନ କ୍ଷେତ୍ରରେ, ସେମାନେ ଯେଉଁ ଚଞ୍ଚକତା କରି, ବର୍ତ୍ତମାନ ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ଆସୁଛି ସଂରକ୍ଷଣ, ପ୍ରମୋସନ ଏସବୁ କାଟିଦେବା ପାଇଁ। ସରକାରଙ୍କର ଚଞ୍ଚକତା, ନିଜେ ଧରା ପଡ଼ୁନାହାନ୍ତି, ଅନ୍ୟମାନଙ୍କ ଦ୍ୱାରା କେସ୍ ଫାଇଲ୍ କରି ନିର୍ଦ୍ଦେଶ ଆଣୁଛନ୍ତି। ଶିକ୍ଷା କ୍ଷେତ୍ରରେ ଆମକୁ ରିଜର୍ଭେସନ ମିଳୁନାହିଁ, ଆମ ପିଲା ପାଠ ପଢ଼ିପାରୁନାହିଁ ଠିକ୍ସେ। ଆରମ୍ଭ ହେଇଛି ଯୁଦ୍ଧ, ଆରମ୍ଭ ହେଇଛି। ଏ ସାମାଜିକ ବିପ୍ଳବ ଦରକାର। ମନୁବାଦୀମାନଙ୍କର ଯେଉଁଭଳି ମନୋବୃତ୍ତି ରହିଛି, ତାକୁ ହଟାଇବା ପାଇଁ ତଳ ସ୍ତରରୁ ଜନସାଧାରଣ, ଗରିବ ଲୋକମାନେ, ଶୋଷିତ ବର୍ଗମାନେ, ମହିଳାମାନେ, ଦଳିତମାନେ, ଆଦିବାସୀମାନେ ଏକତ୍ର ନହେଲେ ସମାଜରୁ ଇଏ ଯାଇପାରିବ ନାହିଁ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ କଥା ଅନୁସାରେ ଆଜି ବି ଭୀମରାଓ ଆମ୍ବେଦକରଙ୍କ ମନ୍ତ୍ର ଠିକ୍ ସେ କାର୍ଯ୍ୟକାରୀ ହେଇଛି ବୋଲି କିଛି ଲୋକ ଆଜି ତା ଭିତରେ ଆସିଛନ୍ତି। ତଥାପି ମଧ୍ୟ ଅନେକ ଦୂର ରାସ୍ତା ବାକି ରହିଛି ଆମକୁ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ରାଜ୍ୟ କଂଗ୍ରେସର ସଂଖ୍ୟାଲଘୁ ସେଲ୍ ଦ୍ୱାରା ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ସଂଖ୍ୟାଲଘୁ, ଦଳିତ, ଆଦିବାସୀ, ହରିଜନମାନଙ୍କ ପାଇଁ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି ଦଳୀୟ କର୍ମକର୍ତ୍ତା। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.